ପାଣ୍ଡିଆନଙ୍କ ବିରୋଧରେ ଯେତେ ଷଡ଼ଯନ୍ତ୍ର କଲେ ବି ବିରୋଧୀଙ୍କୁ କିଛି ଫାଇଦା ମିଳିବନି। ଓଡିଶା ବିଜେପିଦଳ ପାଣ୍ଡିଆନଙ୍କୁ ବିରୋଧ କରୁଛି, କିନ୍ତୁ କେନ୍ଦ୍ରର ଅମିତ ଶାହା ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି। ଭିକେ ପାଣ୍ଡିଆନଙ୍କ ପଛରେ ଯେତେ ଲାଗିବ, ସେତେ ଝଟକା ଖାଇବେ ନେତା। ହଁ ଆଜ୍ଞା, ଭିକେ ପାଣ୍ଡିଆନଙ୍କୁ ନେଇ ଚାଲିଥିବା ବାଦ ବିବାଦ ଏକ ନିର୍ଣ୍ଣାୟକ ମୋଡ଼ ନେଉଛି। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ସବୁ ବିବାଦରେ ଏକ ପ୍ରକାରର ଅନ୍ତ ଘଟାଇଛନ୍ତି ବୋଲି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଆଇନଗତ ବ୍ୟବସ୍ଥା ଏବଂ ନୀତି ନିୟମକୁ ନେଇ ବିରୋଧୀ ଯେଉଁ ଢଙ୍ଗରେ ତାଙ୍କୁ ଘେରୁଥିଲେ, ସେ ସବୁକୁ ଗୋଟିଏ ଚୁଟକିରେ ଶେଷ କରିଦେଇଛନ୍ତି ବୋଲି କୁହାଯାଉଛି। ଅବଶ୍ୟ ଏହି ଘଟଣା ପରେ ମଧ୍ୟ ବିରୋଧୀ ତାଙ୍କୁ ଭିନ୍ନ ଢଙ୍ଗରେ ଘେରିବା ଆରମ୍ଭ କରିଛନ୍ତି, କିନ୍ତୁ ଆଉ ତାହାର କୌଣସି ମାନେ ନାହିଁ ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ବର୍ତ୍ତମାନ ପାଣ୍ଡିଆନ ଯେକୌଣସି ଦଳୀୟ ବା ସାଂଗଠନିକ କାର୍ଯ୍ୟ କରିବାକୁ ମୁକ୍ତ ବୋଲି ଆଲୋଚନା ହେଉଛି। ସେପଟେ ମାତ୍ର 3 ଦିନ ମଧ୍ୟରେ ତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମତି ମିଳିବା କେନ୍ଦ୍ରୀୟ ସ୍ତରରେ ତାଙ୍କର ଗ୍ରହଣୀୟତାକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଲାଣି। ତାହେଲେ ବିରୋଧୀ ଦଳଗୁଡ଼ିକ, ବିଶେଷ କରି ବିଜେପି, ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗକୁ ଅସ୍ତ୍ର କରି କ'ଣ ଲାଭ ପାଇଲା ବୋଲି ପ୍ରଶ୍ନ ଉଠୁଛି। ଯେବେଠୁ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଲେଣି, ସେବେଠୁ ବିରୋଧୀ ବିଜେପି ଏହାକୁ ଟାର୍ଗେଟ କରି ଆସୁଛି। ରାଜ୍ୟ ବିଜେପିର ନେତାମାନେ ତାଙ୍କର ହେଲିକପ୍ଟର ଗସ୍ତଠୁ ଆରମ୍ଭ କରି ବିଭିନ୍ନ ସଭାର ଖର୍ଚ୍ଚକୁ ନେଇ ପ୍ରଶ୍ନ କରି ଆସୁଥିଲେ। ଏପରିକି ଜଣେ ସଚିବ ହୋଇ କିଭଳି ସେ ସବୁ କରୁଛନ୍ତି କୁହାଯିବା ସହିତ ମୁଖ୍ୟମନ୍ତ୍ରୀ ଏସବୁ ଜାଣୁଛନ୍ତି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳର ନେତାମାନେ। ସ୍ଥିତି ଏଭଳି ହୋଇଥିଲା କି ମୁଖ୍ୟମନ୍ତ୍ରୀ ନିଜେ ବାର୍ତ୍ତାରେ ସିଏମ୍ଓକୁ ସେମାନଙ୍କର ଦୁଃଖ ବୁଝିବାକୁ କହିବା ଦେଖାଦେଇଥିଲା। କିନ୍ତୁ ତାପରେ ବି ଏହି ପ୍ରସଙ୍ଗକୁ ନେଇ ବିରୋଧୀ ବିରୋଧ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ ବେଳେ ପାଣ୍ଡିଆନଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଥିବା ବେଳେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏହାକୁ ନେଇ ଭିନ୍ନ ଏକ ଟିପ୍ପଣୀ ମଧ୍ୟ ରଖିଥିଲେ, ଯାହା ତାଙ୍କୁ ଧମକାଇଥିବା ସେ କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଏହି ପ୍ରସଙ୍ଗକୁ ବିରୋଧୀ ବିଧାନସଭାରେ ଏକ ପ୍ରମୁଖ ଅସ୍ତ୍ର ବୋଲି କରିଥିଲେ, ଯେଉଁଥିପାଇଁ ଗୃହରେ ଅନ୍ୟ ପ୍ରସଙ୍ଗକୁ ସବୁ ଆଲୋଚନା ହୋଇପାରିନଥିଲା। ବିରୋଧୀ ଏହି ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ଅନ୍ୟ ପ୍ରସଙ୍ଗକୁ ଭୁଲି ଯାଇଥିଲେ। ସେହି 5Tର ମୁଖିଆ ଭାବେ ନିଜ ଦାୟିତ୍ୱ ବଜାୟ ରଖିଥିଲେ ପାଣ୍ଡିଆନ। ତାହା ପୁଣି ଅଧ୍ୟକ୍ଷ ଭାବେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ବି ପାଇଥିଲେ। ତେଣୁ ଏବେ ବିରୋଧୀଙ୍କ ଲଗାତାର ବିରୋଧର ମୂଲ୍ୟ କ'ଣ ମିଳିଲା ବୋଲି ଚର୍ଚ୍ଚା ହେଉଛି। ଲଗାତାର 5 ପାଳି ଧରି ସରକାର ଚଳାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ସିଏ ସେହି ଦାୟିତ୍ୱ ନିର୍ବାହ କରିବେ। ପାଣ୍ଡିଆନ ମଧ୍ୟ ତାହା କରୁଥିଲେ, ଯାହାକି ଖୋଦ୍ ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଥିବା ଦେଖିବାକୁ ମିଳିଛି। ପାଣ୍ଡିଆନଙ୍କର କିଛି ଦୋଷ ନାହିଁ ବୋଲି ସେ ଖୋଲାଖୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଉଛନ୍ତି, ସେ ନିର୍ବାହ କରୁଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ କହିଥିଲେ। କିନ୍ତୁ ବିରୋଧୀ ବିଜେପି ଅଲ୍ ଇଣ୍ଡିଆ ସର୍ଭିସ ରୁଲର ଉଲ୍ଲଂଘନ କଥା କହି ତାଙ୍କୁ ଟାର୍ଗେଟ କରୁଥିଲା। ଏପରିକି ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ସହିତ କେନ୍ଦ୍ର ମଧ୍ୟ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ଏହାର ଜବାବ ମଧ୍ୟ ମାଗିଥିଲେ। କିଛିଦିନ ତଳେ ଓଡ଼ିଶାରେ ଏପରି ଶାସନ ବ୍ୟବସ୍ଥାକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଜେପି ବିଧାୟକମାନଙ୍କୁ ସାଙ୍ଗରେ ନେଇ ଦିଲ୍ଲୀ ଯିବା କଥା କହିବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପି ଜାତୀୟ ସଭାପତିଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ତା ପୂର୍ବରୁ ପାଣ୍ଡିଆନ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲା ଭଳି କୁହାଯାଉଛି। ଖାଲି ସେତିକି ନୁହେଁ, ଯେଉଁ ବିଜେପି ଓଡ଼ିଶାରେ ତାଙ୍କୁ ଏତେ ବିରୋଧ କରୁଛି, କେନ୍ଦ୍ରର ସେହି ବିଜେପି ସରକାର ମାତ୍ର 3 ଦିନରେ ତାଙ୍କର ସ୍ୱେଚ୍ଛାକୃତ ଅବସରକୁ ଅନୁମୋଦନ କରିଛନ୍ତି। ଏତେ କମ୍ ଦିନରେ ବିନା ନୋଟିସ୍ ପିରିୟଡ଼ରେ ତାଙ୍କ ଅବସରକୁ ଅନୁମୋଦନ ଦେବା ସହିତ ବିରଳ ଘଟଣା ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ଘୋର ବିରୋଧ ବେଳେ କେନ୍ଦ୍ରୀୟ ବିଜେପିର ଏତେ ଅଧିକ ସହଯୋଗକୁ ନେଇ ଆଲୋଚନା ମଧ୍ୟ ଜୋର ଧରିଲାଣି। ସେପଟେ ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ନିର୍ବାଚନ ବେଳେ ଏସବୁକୁ ପ୍ରସଙ୍ଗକୁ ଅସ୍ତ୍ର କରି ବିରୋଧୀ ସରକାରଙ୍କୁ ଘେରିବା ସହିତ ଲୋକଙ୍କ ନିକଟତର ହେବା କଥା। କିନ୍ତୁ ସେ ସବୁକୁ ଛାଡ଼ି ପାଣ୍ଡିଆନଙ୍କ ପଛରେ ଦୌଡ଼ି ବିରୋଧୀ କ'ଣ ପାଇଲେ ବୋଲି ସାଧାରଣରେ ଆଲୋଚନା ହେଲାଣି। ତେଣୁ ଏ ପ୍ରସଙ୍ଗ ଏକ ଅପ୍ରସଙ୍ଗ ହୋଇ ପଡ଼ିଥିବା ବେଳେ ବିରୋଧୀ ପୁଣି ଏହା ପଛରେ ଦୌଡ଼ୁଛନ୍ତି ନା ଲୋକଙ୍କୁ ମନକୁ ଛୁଇଁଲା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ସମର୍ଥନ ଯୋଗାଡ଼ କରିପାରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, news.